ଗଡ଼ିଲା ସୁଭଦ୍ରା ରଥ, ଗାଁ ଗାଁ ବୁଲି ମହିଳାମାନଙ୍କୁ କରିବ ସଚେତନ। ଯୋଗ୍ୟ ହିତାଧିକାରୀ କେହି ବି ସୁଭଦ୍ରା ଯୋଜନାରୁ ହେବେନି ବଞ୍ଚିତ। ଆଉ ମାଆମାନଙ୍କ ପାଖରେ ସୁଭଦ୍ରା ପହଞ୍ଚିବା ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଗଡ଼ିଲା ସୁଭଦ୍ରା ରଥ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସାଙ୍ଗରେ ଥିଲେ ମେୟର ସୁଲୋଚନା ଦାସ।
ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ସଶକ୍ତ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି ଆଗାମୀ ସେପ୍ଟେମ୍ବର ମାସ 17 ତାରିଖରେ, ଆଉ ସେଥିପାଇଁ ଆଜି ଏକ ଗଣେଶ ଚତୁର୍ଥୀର ଶୁଭ ଅବସରରେ ସୁଭଦ୍ରା ରଥ ଆଜି ତା'ର ଶୁଭାରମ୍ଭ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ ରାଜଧାନୀରେ ଏବଂ ତାପରେ ସାରା ଜିଲ୍ଲାରେ ଏବେ ଏ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ଏ ଶୁଭ ବର୍ଷରେ ପ୍ରତ୍ୟେକ ମହିଳା ଏଭଳି ଭାବରେ ଯୋଗ୍ୟ ମହିଳା ଯେଉଁମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ରଥ ଆଜି ବାହାରିଲା ଏବଂ ସବୁ ମହିଳାକୁ ସଚେତନ କରିବା ସହିତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ତାହାର ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇକରି ସେମାନେ ଲାଭବାନ ହେବେ।
ଏହି ରଥ ପ୍ରତ୍ୟେକ ଗାଁ ଓ ସହରକୁ ଗଡ଼ିବ ଏବଂ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ସଚେତନ କରିବ। ଯେଉଁମାନେ ଏହି ଯୋଜନା ସମ୍ପର୍କରେ ଅବଗତ ନାହାନ୍ତି ବା ଏହାର ନିୟମ ଏବଂ ଆବେଦନ କରିବା ପ୍ରକ୍ରିୟା ସମ୍ପର୍କରେ ଜାଣିନାହାନ୍ତି, ସେମାନେ ଏହି ସୁଭଦ୍ରା ରଥ ମାଧ୍ୟମରେ ସଚେତନ ହୋଇପାରିବେ। ସେଥିପାଇଁ ପ୍ରଥମ ଥର ଭୁବନେଶ୍ୱରରୁ ଏହି ରଥ ଗଡ଼ିବା ଆରମ୍ଭ ହୋଇଛି। ପ୍ରତ୍ୟେକ ମହିଳା କିପରି ଏହି ଯୋଜନାର ଲାଭ ପାଇପାରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି।
ରଥ ଗଡ଼ିବାରେ କୌଣସି ଅସୁବିଧା ନାହିଁ। ସଚେତନତା ସୃଷ୍ଟି କରିବା ପାଇଁ ଆପଣ ରଥ ଗଡ଼ାନ୍ତୁ, ଗାଁ ଗାଁକୁ ଯାଇକରି ସଚେତନତା ସୃଷ୍ଟି କରନ୍ତୁ, ସୁଭଦ୍ରା ଯୋଜନାର ସମ୍ପର୍କରେ ଲୋକଙ୍କୁ ସଚେତନ କରାନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ଯେଉଁ ସର୍ଭର ସମସ୍ୟା ହେଉଛି ଯେ ଆପଣ ଯଦି ସର୍ଭର ଖୋଲି ପାରୁନାହାନ୍ତି, ଲୋକ ରାତି ରାତି ଠିଆ ହେଇକି ରହୁଛନ୍ତି ଲାଇନରେ ଏବଂ ଲୋକଙ୍କ ଠାରୁ ଲାଞ୍ଚ ନିଆହେଉଛି, ଯେ ଆପ୍ଲିକେସନ୍ ଦେବା ପାଇଁ ଲାଞ୍ଚ ନିଆହେଉଛି, ଆଧାର ଅପଡ଼େଟ୍ ପାଇଁ ଲାଞ୍ଚ ନିଆହେଉଛି। ମନ୍ତ୍ରୀ କହୁଛନ୍ତି ଯେ ଯଦି କିଏ ପଇସା ମାଗୁଛି ତାହେଲେ କମ୍ପ୍ଲେନ୍ କରନ୍ତୁ। କାହାକୁ କମ୍ପ୍ଲେନ୍ କରିବେ? କେତେ ସହ କମ୍ପ୍ଲେନ୍ କରିବେ? ଖୋଲା ଖୋଲି ପଇସାର କାରବାର ଚାଲିଛି ଏବଂ ସର୍ଭର ଖୋଲୁଛି, ସର୍ଭର ଖୋଲିଲେ OTP ଆସୁନି, OTP ଯଦି ଆସୁଛି ପୁଣି ସର୍ଭର ଡାଉନ୍ ହେଇଯାଉଛି। ଆପଣ ଗୋଟେ ଡିଜିଟାଲ ଷ୍ଟେବିଲିଟି ତିଆରି କରିପାରିନାହାନ୍ତି, ରଥ ବୁଲେଇଲେ କ'ଣ ହେବ?
ହେଲେ ଆଧାର ଅପଡେଟ୍ କରିବା ପାଇଁ ଲୋକଙ୍କର ଯେଉଁଭଳି ଗହଳି ଲାଗୁଛି, ଲୋକଙ୍କ ପାଖରୁ ଲାଞ୍ଚ ନିଆଯାଉଛି, ସେସବୁକୁ ସରକାର କିପରି ବନ୍ଦ କରିବେ? ଖାଲି ରଥ ବୁଲିଲେ ସବୁକିଛି ସମାଧାନ ହେବନି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ଯଦି ଦେଖିବା, ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ମହିଳାମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଦିଆଯିବା ନେଇ ବିଜେପି ସ୍ପଷ୍ଟ କରିଛି। ତେଣୁ ସେପ୍ଟେମ୍ବର 16 ତାରିଖ ଯାଏଁ ଏହି ରଥ ପ୍ରତ୍ୟେକ ଜିଲ୍ଲାରେ ଗଡ଼ିବ ଏବଂ ମାଆମାନଙ୍କୁ ସଚେତନ କରିବ। ଯେଉଁମାନେ ଏହି ଯୋଜନାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି, ସଚେତନ ରଥ ମାଧ୍ୟମରେ ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ ସରକାର ଚେଷ୍ଟା କରିଛନ୍ତି ବୋଲି କହିଛନ୍ତି। ଯେହେତୁ ଗଣେଶ ଚତୁର୍ଥୀ ଅବସରରେ ଏହି ରଥର ଶୁଭାରମ୍ଭ କରାଯାଉଛି, ତେଣୁ ଏହା ଅତ୍ୟନ୍ତ ଶୁଭଦାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।